ଜୟ ଜଗନ୍ନାଥ। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ଆଜି ମୋ ସହିତ ଦୁଇ ଜଣ ଜ୍ୟୋତିର୍ବିଦ ବନ୍ଧୁ ଉପସ୍ଥିତ ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର।
ନମସ୍କାର।
ଆସନ୍ତୁ ଆରମ୍ଭ କରିବା ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମ। ଦେଖିବା ଜଣେ କିଏ କଲର ଅପେକ୍ଷା କରିଛନ୍ତି ଆମକୁ, କ'ଣ ତାଙ୍କର ସମସ୍ୟା ରହିଛି, କେଉଁଠୁ କହୁଛନ୍ତି। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କେଉଁଠୁ କହୁଛନ୍ତି?
ସାର୍, ଟାଟାରୁ କହୁଛି।
ଟାଟାରୁ କହୁଛନ୍ତି?
ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ, ସେଠୁ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି ଆମର, ଆମମାନଙ୍କୁ ଆପଣ ଭଲ ପାଉଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆପଣ ନାଁ କୁହନ୍ତୁ।
ସାର୍, ଗୀତାଞ୍ଜଳି।
ଗୀତାଞ୍ଜଳି ମ୍ୟାଡ଼ାମ, କାହା ବିଷୟରେ ଜାଣିବେ ଆଜି?
ସାର୍, ଭଉଣୀ ବିଷୟରେ।
ଭଉଣୀ ବିଷୟରେ। ଆଚ୍ଛା, ବଡ଼ ଭଉଣୀ ନା ସାନ ଭଉଣୀ?
ବଡ଼ ଭଉଣୀ।
ବଡ଼ ଭଉଣୀ। ଭଉଣୀର ଜନ୍ମ ତାରିଖ କହିଲେ?
28 ଫେବୃଆରୀ 1986।
28 ଫେବୃଆରୀ 1986।
ଆଜ୍ଞା।
ଜନ୍ମ ସମୟ?
ରାତି 12:45।
ରାତି 12:45?
ଆଜ୍ଞା।
ଆଚ୍ଛା, ସକାଳ ପାଇଲେ କ'ଣ 29 ତାରିଖ ହେବ?
ତ ସେଇଟା କହିହେବନି, 86 ମସିହାରେ 28 ତାରିଖ ଫେବୃଆରୀ।
ମାନେ 28 ତାରିଖ ରାତିରେ ଜନ୍ମ ହୋଇଛନ୍ତି ତ?
ଆଜ୍ଞା।
ଆଚ୍ଛା, ରାଶି ନକ୍ଷତ୍ର ଜାଣିଛନ୍ତି କି ତାଙ୍କର?
ହଁ ସାର୍, ତୁଳା ରାଶି, ସ୍ୱାତି ତୁଳା।
ସ୍ୱାତି ତୁଳା?
ଆଜ୍ଞା।
ତାମାନେ ତା ପରଦିନ ଯିବ, ତା ପରଦିନ ଯିବ।
ନାଇଁ ତ। 28 ଫେବୃଆରୀ 1986 ଶୁକ୍ରବାର ଥିଲା ତ?
ଆଜ୍ଞା।
29 ତାରିଖ ନେଲେ ସ୍ୱାତି ତୁଳା ଆସିଯିବ।
29 ତାରିଖ, 29 ତାରିଖ ନେଲେ ବି ତ ଆମର ସ୍ୱାତି ତୁଳା ଆସୁଛି।
ହୁଁ, ଆସିବ।
ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ଟାଟା।
ଜନ୍ମ ଶୁଣନ୍ତୁ, ଏଇଟା 29 ତାରିଖ ତ ନେଇ ହେବନି ଅଶୋକ ବାବୁ, ଆମେ ଏଟାକୁ ମାର୍ଚ୍ଚ 1 ନେବା।
କାହିଁକି?
ଫେବୃଆରୀ ମାସର 29 ତାରିଖ ଆସିଲା କୋଉଠୁ? ମାର୍ଚ୍ଚ 1 ନେବା।
ଓକେ, ହଁ, ମାର୍ଚ୍ଚ 1। ମାର୍ଚ୍ଚ 1 ଯିବ।
ଜନ୍ମସ୍ଥାନ ଟାଟା।
ଆଜ୍ଞା।
ସ୍ୱାତି ତୁଳା ଆସିଲା, ଠିକ ଅଛି। ବିଛା ଲଗ୍ନର ଜାତକ। କ'ଣ ତାଙ୍କର ସମସ୍ୟା ରହିଛି, କ'ଣ ଜାଣିବେ କୁହନ୍ତୁ।
ମାର୍ଚ୍ଚ।
ସାର୍, 3 ବର୍ଷ ହେଲାଣି ବାହାଘର ହେଲାଣି, ତାର ପିଲା ଛୁଆ ହଉନି, ସେଥିପାଇଁ ମାନେ ଥରେ ଦିଥର ହେଇକିନା ମିସକ୍ୟାରେଜ ହେଇଗଲା, ସେଇଥିପାଇଁ ତା ମନ ଟିକେ ଦୁଃଖ ରହୁଛି, କଣ ଅସୁବିଧା ରହୁଛି?
ଠିକ ଅଛି, ଜାତକ କ'ଣ କହୁଛି, କ'ଣ ପାଇଁ ସନ୍ତାନ ନଷ୍ଟ ହଉଛନ୍ତି, କ'ଣ ପାଇଁ କି ରହୁଛି, କେବେ ଯୋଗ ଅଛି, କ'ଣ ଜାଣିବେ ଏ ବିଷୟରେ।
ହବ ନା?
ଠିକ ଅଛି, ଆପଣ ଚିନ୍ତା କରନ୍ତୁନି। ଜ୍ୟୋତିର୍ବିଦ ତପନ ଶୁଣନ୍ତୁ, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
କେବେ ହବ?
ଆପଣଙ୍କ ଭଉଣୀଙ୍କର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି, ବିଛା ଲଗ୍ନ। ରାହୁ ମହାଦଶାରେ ଆପଣଙ୍କ ବଡ଼ ଭଉଣୀ ଜନ୍ମ ହୋଇଥିଲେ। ଯଦି ଆମେ ଏବେ ଦଶାକୁ ଦେଖିବା, ତାହେଲେ ଶନି ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। ଆପଣ ଟିକେ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ତୁଳସୀ ପତ୍ର ଅର୍ପଣ କରନ୍ତୁ। ବୁଧବାର ଦିନ ଛୋଟ ପିଲାମାନଙ୍କୁ ଆପଣଙ୍କ ଭଉଣୀକି କୁହନ୍ତୁ ମିଷ୍ଟାନ୍ନ ଦ୍ରବ୍ୟ କିଛି ବାଣ୍ଟି ଦିଅନ୍ତୁ। ଦେଖିବେ, ଯଦି ତାଙ୍କର କିଛି କୌଣସି ପ୍ରୋବ୍ଲେମ୍ ହେଉଥାଏ ବା ସମସ୍ୟା ଆସୁଥାଏ, ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ। ଆଉ ତା ସହିତ ମୁଁ ଗୋଟେ ମନ୍ତ୍ର କହିବି ରାମଚରିତ ମାନସର ପିଲା ହେବା ପାଇଁ। ଯଦି ସେଇ ମନ୍ତ୍ରଟିକୁ ଆପଣ ଜପ କରିବେ, ନିଶ୍ଚିତ ରୂପରେ ପିଲାଟି ସନ୍ତାନଟି ହୋଇପାରିବ। ମନ୍ତ୍ରଟି ହେଉଛି ପ୍ରେମ ମଗନ କୌଶିଲା ନିଶିଦିନ ଯାତନ ଯାନ, ସୁତ ସନେହ ବସ ମାତା ବାଳ ଚରିତ୍ର କର ଗାନ। ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ସନ୍ତାନ ହେଇକିରି ନଷ୍ଟ ହେଇଯାଉଥାଏ ବା ସନ୍ତାନ ରହୁନଥାଏ, ତାହେଲେ ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ ଏବଂ ସନ୍ତାନ ଲାଭ କରିପାରିବେ।
ଯେଉଁ ସ୍ୱାତି ନକ୍ଷତ୍ର ତୁଳା ରାଶି ପାଇଁ ଯେଉଁ କର୍କଟ ଲଗ୍ନ କଥା ଆପଣ କହିଲେ ଯେ ସନ୍ତାନ ପ୍ରୋବ୍ଲେମ୍ ଥାଏ, ତ ପ୍ରଥମେ ଜାତକକୁ ଦେଖାଯାଏ ଚନ୍ଦ୍ର କେଉଁ ସ୍ଥାନରେ ଅଛନ୍ତି। ଚନ୍ଦ୍ର ଯଦି ତୁଳା ରାଶିରେ ଅଛନ୍ତି, ତାଙ୍କ ପାଖରେ ରହୁଛନ୍ତି, କାରଣ ଚନ୍ଦ୍ର ହେଉଛନ୍ତି ପ୍ରଥମତଃ ସୁଖ ଏବଂ ଦାମ୍ପତ୍ୟ କ୍ଷେତ୍ରର ଅଧିପତି। ତେଣୁ ଏଥିପାଇଁ ଚନ୍ଦ୍ରକେତୁଙ୍କର ପ୍ରାୟଶ୍ଚିତ ସ୍ୱରୂପ କାଳସର୍ପ ମୋଚନ କରିବା ପାଇଁ ଆପଣ ପ୍ରଥମତଃ ରୁଦ୍ରାଭିଷେକ କରେଇ ନେବେ ଏବଂ 27 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଦେଲା ପରେ ଶୁକ୍ରଙ୍କ ନିମିତ୍ତ ଆପଣ ହାତରେ ଯେଉଁଟାକି ଆପଣଙ୍କର ଯେଉଁ କୁହାଯାଏ ହ୍ୱାଇଟ୍ ସାଫାୟାର, ତେଣୁ ଆପଣ ହ୍ୱାଇଟ୍ ସାଫାୟାର ରତ୍ନକୁ ଆପଣ ନିଶ୍ଚିତ 6ରୁ 7 ରତି ଆପଣଙ୍କ ଶରୀର ଠାରୁ ଆହୁରି ଓଜନିଆ ନିଶ୍ଚିତ ମାତ୍ରାରେ ଆପଣ ଧାରଣ କରନ୍ତୁ। ଦେଖିବେ ସନ୍ତାନ ସନ୍ତତି କ୍ଷେତ୍ରରେ ଅସୁବିଧା ବା ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି, ତ ନିଶ୍ଚିତ ଭାବରେ ଶୁକ୍ରାଚାର୍ଯ୍ୟ ଯଦି ହାଇ ପାୱାରକୁ ଆସିବେ, ତାହେଲେ ନିଶ୍ଚୟ ଭାବରେ ସଂସାର ଜୀବନ ଶୁଭମୟ ହେବ, ସନ୍ତାନ କ୍ଷେତ୍ରରେ ବାଧକ ଆଉ ସୃଷ୍ଟି କରିବ ନାହିଁ। ଏବେ ଦେଖିବା ଆଉ ଜଣେ କିଏ କଲର ପହଞ୍ଚିଗଲେଣି ବର୍ତ୍ତମାନ, ତ ସେ କେଉଁଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ଆସନ୍ତୁ ବୁଝିନେବା। ହ୍ୟାଲୋ।
ହ୍ୟାଲୋ।
ହଁ, କେଉଁଠୁ କହୁଥିଲେ ଆଜ୍ଞା? ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର। କେଉଁଠୁ କହୁଥିଲେ?
କଟକରୁ କହୁଥିଲି।
କଟକରୁ କହୁଥିଲେ, ନାଁ କ'ଣ କୁହନ୍ତୁ?
ସୁପ୍ରଭା ବାରିକ।
ସୁପ୍ରଭା ବାରିକ। ଆଜି କାହା ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି?
ମୋ ନିଜ ବିଷୟରେ।
ନିଜ ବିଷୟରେ। ଆଗରୁ ଆଉଥରେ ଫୋନ୍ କରିଥିଲେ ବୋଧହୁଏ?
ନା।
ଆଚ୍ଛା, ଠିକ ଅଛି। ଆଉ ଗୋଟେ କାମ କରନ୍ତୁ, ଯାହା ବିଷୟରେ ବୁଝିବେ ଆପଣଙ୍କ ବିଷୟରେ, ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ଡେଟ୍ ଅଫ ବାର୍ଥ ହେଲା 6/5/2000।
6/5/2000?
ଆଜ୍ଞା।
ଆଚ୍ଛା, 6/5/2000। ଟାଇମ୍ କେତେଟା କୁହନ୍ତୁ?
ଆଜ୍ଞା?
ଟାଇମ୍ କେତେଟା କୁହନ୍ତୁ, ଜନ୍ମ ସମୟଟା।
ମୁଁ ଅପରାହ୍ନ 5ଟାରୁ 5:30 ଭିତରେ।
ମାନେ 5ଟାରୁ 5:30 ଭିତରେ, କନଫର୍ମ ନାହାନ୍ତି?
ଆଜ୍ଞା, ନା।
ଆଚ୍ଛା, ଜାତକ ଯଦି ଭୁଲ ହୁଏ କ୍ଷମା କରିବେ ନିଶ୍ଚିତ। କୋଉଠି ଜନ୍ମ ହେଇଥିଲେ କୁହନ୍ତୁ?
ତିଗିରିଆରେ।
ସେଟା କୋଉ ଜିଲ୍ଲାରେ?
ମେଡିକାଲରେ, ସେ ଆଠଗଡ଼।
ଆଠଗଡ଼ ମାନେ କଟକ ଜିଲ୍ଲା?
ଆଜ୍ଞା।
ଆଚ୍ଛା, କ'ଣ ସମସ୍ୟା?
ମୁଁ ତ +2 ସେକେଣ୍ଡ ପରୀକ୍ଷା ଦେବି, ରେଜଲ୍ଟ କଣ ହବ ସେ ବିଷୟରେ ଜାଣିବାକୁ ଚାହୁଁଛି।
ଓ, ଖାଲି ରେଜଲ୍ଟ ବୁଝିବା ପାଇଁ ଆପଣ କଲ୍ କରିଛନ୍ତି?
ଆଉ ଆଗକୁ ଭବିଷ୍ୟତରେ କଣ ଜବ୍ କରିବି କଣ?
ଆଚ୍ଛା।
କଣ?
ଠିକ ଅଛି, ଯାହା ବି ସମସ୍ୟା ଅଛି ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଶୁଣନ୍ତୁ, ଜାତକ ଦେଖିବା। ମୃଗଶିରା ନକ୍ଷତ୍ର, ବୃଷ ରାଶିର ଜନ୍ମଜାତକ, ତୁଳା ଲଗ୍ନର ଜାତକ। ବର୍ତ୍ତମାନ ରାହୁ ମହାଦଶାର ବୁଧ ଅନ୍ତର୍ଦଶା ଦେଇ ଗତି କରୁଛନ୍ତି। ଯେହେତୁ ତୁଳା ଲଗ୍ନ, ବହୁତ ଭଲ ସମୟ ବର୍ତ୍ତମାନ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ନିଶ୍ଚିତ ଭାବରେ କରନ୍ତୁ। ଗୋଟିଏ କାମ କରନ୍ତୁ, ପରୀକ୍ଷାକୁ ଯିବା ପୂର୍ବରୁ ନୀଳ ସରସ୍ୱତୀଙ୍କର ମନ୍ତ୍ର 27 ଥର ପାଠ କରି ପରୀକ୍ଷାକୁ ଯାଆନ୍ତୁ। ସମସ୍ତ ପରୀକ୍ଷାରେ ଭଲ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ଆଉ ଜାତକରେ ବର୍ତ୍ତମାନ କୌଣସି ଚିନ୍ତା କରିବା ନାହିଁ, କିନ୍ତୁ ପରୀକ୍ଷା ତ ବର୍ତ୍ତମାନ ଚାଲିଛି। ପରୀକ୍ଷା ପରେ ଜାତକରେ ଯେହେତୁ କାଳସର୍ପ ଯୋଗ ରହୁଛି, ତାର ପ୍ରତିକାର କରାଇ ନେବେ। ନିଶ୍ଚିତ ଭାବରେ ଆଉ ସବୁ ସମସ୍ୟା ସମାଧାନ ହେଇଯିବ ଆଉ ଭଲ ଜୀବନଯାପନ ମଧ୍ୟ କରିପାରିବେ।
ବୃଷ ରାଶି ପାଇଁ ଏବେ ବହୁତ ଭଲ ସମୟ ଅଛି। ଗୋଚରାତ ଦ୍ୱିତୀୟ ବୃହସ୍ପତି, ଗୋଚରାତ ପଞ୍ଚମ ବୃହସ୍ପତି ଅଛନ୍ତି, ବହୁତ ଭଲ ସମୟ ଅଛି। ଆଉ ଯେଉଁମାନେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି ବା ଆଗକୁ ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ଭାଇନା କହିବା ହିସାବରେ ନୀଳ ସରସ୍ୱତୀଙ୍କ ଯଦି ମନ୍ତ୍ରଟି ବା ଗାୟତ୍ରୀ ମନ୍ତ୍ର ଯଦି ଜପ କରିବେ, ତାହେଲେ ନିଶ୍ଚିତ ରୂପରେ ଭଲ ହେଇପାରିବ। ଗାୟତ୍ରୀ ମନ୍ତ୍ର କହିଲେ ଓଁ ଉଗ୍ର ତାରାୟ ବିଦ୍ମହେ ଏକ ଜଟାୟ ଧୀମହି ତନ୍ନୋ ନୀଳ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ଯଦି ପ୍ରତ୍ୟେକ ଦିନ 21 ଥର କିମ୍ବା 27 ଥର ଜପ କରିବେ, ତାହେଲେ ନିଶ୍ଚିତ ରୂପରେ ଭଲ ପରୀକ୍ଷାରେ ରେଜଲ୍ଟ କରିପାରିବେ ଏବଂ ଆଗକୁ ମଧ୍ୟ ଭଲ ଫଳ ମଧ୍ୟ ଆପଣଙ୍କୁ ମିଳିପାରିବ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ଅଛି।
ନମସ୍କାର।
ଟିକେ ଏଇ 18/6/91।
କୋଉଠୁ କହୁଛନ୍ତି ଆଉ କୁହନ୍ତୁ, କୋଉଠୁ କହୁଛନ୍ତି?
ମୁଁ ହଉଛି ଖୋର୍ଦ୍ଧାରୁ କହୁଛି।
ଖୋର୍ଦ୍ଧାରୁ। ନାଁଟା କହିଲେ?
ନାଁଟା ହେଲା ହଉଛି ଭବାନୀ।
ଭବାନୀ ମ୍ୟାଡ଼ାମ କହୁଛନ୍ତି?
ଭବାନୀ। ମୋ ନାଁଟା ହେଲା ଛବିଲତା।
ଛବିଲତା ମ୍ୟାଡ଼ାମ କହୁଛନ୍ତି। ପୁଅ ବିଷୟରେ ଜାଣିବେ?
ହଁ, ମୁଁ ଟିକେ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ କୁହନ୍ତୁ।
ତାର ଜନ୍ମ ତାରିଖ 18/6/91।
18/6/91। ଜନ୍ମ ସମୟ କହିଲେ?
ଜନ୍ମ ସମୟ 7:20 ସକାଳ।
ସକାଳ 7:30?
7:20, 20।
7:20।
ହଁ।
ଆଚ୍ଛା, କୋଉଠି ଜନ୍ମ ହେଇଥିଲା ପୁଅ?
ସେ ହଉଛି ଜଟଣୀରେ।
ଜଟଣୀ।
ହଁ।
ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ତାର ଟିକେ ନିର୍ଦ୍ଦିଷ୍ଟ ଡେଟ୍ଟା କୁହନ୍ତୁ ଚାକିରିର, ତାର ଚାକିରିର ଯୋଗ ଅଛି ନା ବ୍ୟବସାୟର ଯୋଗ ଅଛି, ଏଇଟା ଟିକେ ମୁଁ ଖାଲି ଜାଣିବାକୁ, ଆଉ ମୁଁ ଦ୍ୱିତୀୟବାର ପ୍ରଶ୍ନ କରୁନି।
ଠିକ ଅଛି, କର୍ମ ବିଷୟ ଜାଣିବେ ଆଉ ଚାକିରି କରିବ କି ବ୍ୟବସାୟ କରିବ, ଏହା ତ?
ତାରିଖରେ ଭଲ ପିରିୟଡ଼ ଶୁଣନ୍ତୁ, ଭଲ ପିରିୟଡ଼ଟା କେବେ ଆସୁଛି ଚାକିରି ପାଇଁକା?
ଠିକ। ଶୁଣନ୍ତୁ, ଯାହା ଆପଣଙ୍କର ବି ଅଛି ସମସ୍ୟା ଅଛି, ଯାହା ଜାଣି ଚାହୁଁଛନ୍ତି ସେ ବିଷୟରେ କଥା ହୁଅନ୍ତୁ। ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, କର୍କଟ ଲଗ୍ନ।
ଆଜ୍ଞା।
ସିଂହ ରାଶି ପାଇଁ ଏବେ ପୁଅର ଭଲ ସମୟ ଅଛି। ଦ୍ୱିତୀୟ ବୃହସ୍ପତି ଚାଲିଛନ୍ତି, ଜମାରୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ଯଦି କୁଣ୍ଡଳୀକୁ ବିଚାର କରିବା, ତାହେଲେ ଜାତକରେ ଆପଣଙ୍କର ପୁଅର କାଳସର୍ପ ଯୋଗ ରହୁଛି। ରାହୁ କେତୁ ମଧ୍ୟରେ ସମସ୍ତ ଗ୍ରହମାନେ ରହୁଛନ୍ତି। ତେଣୁ କାଳସର୍ପ ଯୋଗ ରହିଲେ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସିଥାଏ, ଘାତ ପ୍ରତିଘାତ ଆସିଥାଏ। ଯେକୌଣସି କାର୍ଯ୍ୟ କରିବା ପାଇଁ ସେ ଚାହୁଁଥିବ, ନିଶ୍ଚିତ ରୂପରେ ତାର ଅଧା ହିଁ ରହୁଥିବ। କିନ୍ତୁ ଯଦି ଦଶାକୁ ମଧ୍ୟ ଦେଖିବା, ଚନ୍ଦ୍ର ମହାଦଶାରେ ଏବେ ଚାଲିଛି, ଚନ୍ଦ୍ର ମହାଦଶାରେ ଏବେ ଚାଲିଛି ଶୁକ୍ର ଅନ୍ତର୍ଦଶା। ଚନ୍ଦ୍ରରେ ଶୁକ୍ର ଚାଲିଲେ ମଧ୍ୟ ତାର ମନର ଅସ୍ଥିରତା ମଧ୍ୟ ଏବେ ବଢ଼ୁଥିବ, କ'ଣ ସେ କରିବ ଜାଣିପାରୁନଥିବ। ଆଉ ଆପଣ ଯେଉଁ ପଚାରିଲେ ସର୍ଭିସ୍ କରିବ କିମ୍ବା ବିଜନେସ୍ କରିବ, ଯଦି ସେ ସର୍ଭିସ କରେ, ପ୍ରାଇଭେଟ ସର୍ଭିସ କରି ଛାଡ଼ି ସାରିଲା ପରେ ବିଜନେସକୁ ପୁଣି ଆସିବ କରିବା ପାଇଁ। ଆପଣ ଗୋଟେ କାମ କରନ୍ତୁ, ଯେହେତୁ ସିଂହ ରାଶି ରହୁଛି, କାଳସର୍ପ ଯୋଗ ରହୁଛି, କାଳସର୍ପ ଯୋଗ ପାଇଁ ଦେବଦେବ ମହାଦେବଙ୍କ ପାଖରେ ଦୁଇଟା ନାଗ ନାଗୁଣୀ ଦାନ କରନ୍ତୁ ଏବଂ ରୁଦ୍ରାଭିଷେକ ଟିକେ ଆପଣଙ୍କ ସକ୍ଷମ ହିସାବରେ କରାଇ ନିଅନ୍ତୁ। ଦେଖିବେ ପୁଅର ଯାହା ବି ଅସୁବିଧା ରହୁଛି ନିଶ୍ଚିତ ରୂପରେ ସମାଧାନ ହେଇପାରିବ।
ଯେଉଁମାନଙ୍କର କର୍କଟ ଲଗ୍ନ ହେଇଥିବ, ତ ସେମାନେ ପ୍ରାୟତଃ ଯଦି କର୍ମକ୍ଷେତ୍ର କଥା ତାଙ୍କର ଆଲୋଚନା କରିବା, ତାହେଲେ ଏଇ ଜାତକ ପ୍ରାୟତଃ କର୍ମବାଦୀ, ଯେଉଁଟା ମଣିଷ ଏବଂ କର୍ମ ଉପରେ ବିଶ୍ୱାସ ରଖେ, କିନ୍ତୁ ସରକାରୀ କର୍ମ ଜୀବନ ସାରା କରିପାରେନି। ସିଂହ ରାଶି ପ୍ରାୟତଃ ସରକାରୀ କର୍ମରେ ଅସନ୍ତୁଷ୍ଟି ରୁହନ୍ତି। ଆଉ ପ୍ରାଇଭେଟ ସେକ୍ଟରରେ ଏମାନେ ତ ନିଜେ ନିଜର ଯେଉଁଟାକି କଥାକୁ ସମ୍ଭାଳି ପାରନ୍ତିନି କାହା ପାଖରେ, କାରଣ ଜବ୍ଟା ହେଉଛି ଜଷ୍ଟ ଓବେ your bus. ତମେ ତମ ବସ୍ଙ୍କ କଥା ମାନିବା ପାଇଁ ବାଧ୍ୟ। ତମେ ଯଦି ତାଙ୍କ କଥା ଖରାପ ବୋଲି ଭାବିବ, ତାହେଲେ ଚାକିରି କରିବ କେମିତି? ତେଣୁ ସେଥିପାଇଁ ଏ ରାଶି ନକ୍ଷତ୍ର କେବେ ଯେଉଁଟାକି ମଥା ନୁଆଇବା ତା ଚିନ୍ତାଧାରା ଭିତରେ ନଥାଏ। ତେଣୁକରି ଏ ଚାକିରି ବାସ୍ ବାସ୍, ତେଣୁ ଚାକିରି
ଶୁଣି ପାରନ୍ତିନି।
ହାର ମାନିବା ପାଇଁ ଚାହାନ୍ତିନି ଆଉ।
କରିପାରେନି। ତେଣୁ ଏ ଜାତକ ସଦା ସର୍ବଦା ନିଜ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ, ନିଜ ସ୍ୱ ପୈତୃକ ସମ୍ପତ୍ତିକୁ ନେଇ ବ୍ୟବସାୟ ବାଣିଜ୍ୟ କରେ, ଆଇଦର କଥା ବିକିକି ନିଜେ ପଇସା ରୋଜଗାର କରି ଜିରୋରୁ ହିରୋ ହେଇଯାଏ। ତେଣୁକରି ଜାତକ ବହୁତ ଭଲ। ବର୍ତ୍ତମାନ ପିରିୟଡ଼ ବହୁତ ବଢ଼ିଆ ଚାଲିଛି। ଦ୍ୱିତୀୟ ସ୍ଥାନରେ ବୃହସ୍ପତି, ଅତି ଉତ୍ତମର ସମୟ। କେବଳ ଆପଣ ଜଣକୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଖାଲି ଗୋଟେ ପରାମର୍ଶ, କାହିଁକିନା ଶାସ୍ତ୍ରକୁ ଏ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ବୋଲି। ତେଣୁ କାହାକୁ ଜଣକୁ ପଚାରି କାର୍ଯ୍ୟ ଆରମ୍ଭ କରନ୍ତୁ, ବହୁତ ବଢ଼ିଆ ଚାଲେ, କିଛି ଅସୁବିଧା ହେବନି।
ଏବେ ଦେଖିବା ପରବର୍ତ୍ତୀ କଲ୍ କିଏ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ବୁଝି ନେବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା, ମୁଁ କଟକରୁ କହୁଥିଲି, ମାମିନା। ମୋ ପୁଅଙ୍କ ଜାଣିବା ପାଇଁକା।
ଠିକ ଅଛି, କଟକରୁ କହୁଥିଲେ। ଆଉ ଥରେ ନାଁ କୁହନ୍ତୁ ଆପଣଙ୍କର।
ସାର୍, ମାମିନା ବାରିକ। ସାର୍, ମୋ ଗୋଟେ ପୁଅଙ୍କ ବିଷୟରେ ଜାଣିବା ପାଇଁ।
ମାମିନା ବାରିକ କହୁଥିଲେ। ଠିକ ଅଛି, ଜାଣା ପୁଅ ହେଲେ ଆପଣ ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ଜାନୁଆରୀ 11/1/2002।
11/1/2002।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଆଜ୍ଞା, 12ଟା 15 ଗୋଟେ, 12ଟା 35 ଜଣଙ୍କର।
10ଟା 15 ଗୋଟେ?
12ଟା 15 ଗୋଟେ, 12ଟା 35।
ଆଚ୍ଛା, ଦିନ ନା ରାତି?
ରାତି।
ରାତି 12ଟା 15।
ଆଜ୍ଞା।
ଆଚ୍ଛା, ରାତି ପାଇଲେ ସେଇଟା କେତେ ତାରିଖ ଯାଉଛି? 11 ତାରିଖ ନା 12 ତାରିଖ ନେଉଛନ୍ତି?
ସାର୍, 11 ତାରିଖ ତ ହେଲେ ମୁଁ ଆଉ ବାପା ଜାଣିପାରିବିନି। 12 ତାରିଖ, 12 ତାରିଖ ଦିନ ହେଲେ ସେମାନେ।
ନା, ଆପଣଙ୍କର 11 ତାରିଖ ରାତି ତ?
ଆଜ୍ଞା।
ତାହେଲେ 12 ତାରିଖ ସେଇଟା ଆମେ ନେଉଛୁ, 12/1/2002।
ଆଜ୍ଞା।
ଠିକ ଅଛି, ଜନ୍ମ ସ୍ଥାନ କୁହନ୍ତୁ।
ଆଜ୍ଞା, ସେ ଆଠଗଡ଼ ମେଡିକାଲରେ ଥିଲେ।
ଆଚ୍ଛା, କ'ଣ ସମସ୍ୟା ଅଛି ପୁଅଙ୍କର କୁହନ୍ତୁ।
ସାର୍, ଦି ପୁଅ ଯାକ ମେଟ୍ରିକ ପରୀକ୍ଷା ଦଉଛନ୍ତି, କେମିତି କଣ କରିବେ?
ଓହୋ, ଦୁଇ ଜଣ ଯାକ ମେଟ୍ରିକ ପରୀକ୍ଷା ଦଉଛନ୍ତି, କେମିତି କ'ଣ କରିବା ପାଇଁ କରିବେ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା, ତାଙ୍କ ଭବିଷ୍ୟତରେ କଣ କରିବେ?
ଠିକ ଅଛି, ଆପଣ ସିଧାସଳଖ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଦେଖନ୍ତୁ, 12 ଜାନୁଆରୀ 2002 ମସିହାକୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ପିଲାମାନେ ମ୍ୟାଟ୍ରିକ୍ ଲେବୁଲର ବୟସର ହେଇଗଲେଣି। ତା ଛଡ଼ା ମ୍ୟାଟ୍ରିକ୍ ପରୀକ୍ଷା ଚାଲିଛି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ରାଶି ନକ୍ଷତ୍ରକୁ ଦେଖିଲେ ମୂଳା ନକ୍ଷତ୍ର, ଧନୁରାଶି, ଜାତକ କେତୁ ମହାଦଶାର ଜନ୍ମ, ଏବେ ଶୁକ୍ର ମହାଦଶା ଚାଲିଛି। ତେଣୁ ପ୍ରତିକାର ସ୍ୱରୂପ ପିଲାମାନଙ୍କର ମଙ୍ଗଳ କାମନା ନିମିତ୍ତ ଆପଣ କେବଳ ମା ସରସ୍ୱତୀଙ୍କ ପାଖରେ ଦୈନିକ ଗୋଟିଏ ଲେଖା ନୀଳ ପୁଷ୍ପ ଦାନ କରନ୍ତୁ ପରୀକ୍ଷା ସରିବା ପର୍ଯ୍ୟନ୍ତ।
ମୂଳା ନକ୍ଷତ୍ର ଧନୁରାଶି, ଧନୁରାଶି ପାଇଁ ତ ବର୍ତ୍ତମାନ ଭଲ ସମୟ ନାହିଁ।
ଚାଲି ନାହିଁ।
ତାପରେ ତୁଳା ଲଗ୍ନ ହେଲେ ରାଶ୍ୟାଧିପତି ଲଗ୍ନାଧିପତି ଶତ୍ରୁତା ଭାବ ରହିଲା।
ନିଶ୍ଚିତ।
ତାପରେ ତୁଳା ଲଗ୍ନକୁ ଯେଉଁମାନଙ୍କର ବିଦ୍ୟା କ୍ଷେତ୍ରରେ ପ୍ରୋବ୍ଲେମ୍ ରହୁଛି, ଜାତକରେ ଯଦି ପଞ୍ଚମାଧିପତି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିଦ୍ୟାରେ ସବୁ ନାନା ପ୍ରକାର ଅସୁବିଧା ଦେଖାଦେବ। ପାଠ ପଢ଼ୁଥିବେ ଯଥେଷ୍ଟ, କିନ୍ତୁ ମନେ ରହୁନଥିବ, ଲେଖିଲା ବେଳକୁ ଜିରୋ, କହିଲା ବେଳକୁ ହିରୋ, କିନ୍ତୁ ଲେଖିଲା ବେଳକୁ ଜିରୋ, ଏଇ ପ୍ରକାର ସମସ୍ୟା ଦେଇ ଯାଉଥିବ। ତ ଶନିଙ୍କ ପାଇଁ ଉପଚାର କରନ୍ତୁ, ଯେମିତି ଆପଣ କହିଲେ ସେମାନେ ଉଗ୍ରତାରାଙ୍କର କରିବେ, ସେ ହିଁ ନୀଳ ସରସ୍ୱତୀ, ସେ ହିଁ ତାରା, ସେ କାଳୀ, ସବୁ ସିଏ। ତେଣୁ ତାଙ୍କର ପାଖରେ ଏଇ ଯେଉଁ ପୂଜା ଅର୍ଚ୍ଚନା କଲେ, ଗାୟତ୍ରୀ ମନ୍ତ୍ର ହଉ, ଷଟ୍ମନ୍ତ୍ର ହଉ କଲେ ନିଶ୍ଚିତ ଭାବରେ।
ଏବେ ଦେଖିବା ଆଉ ଜଣେ କିଏ କଲର ବର୍ତ୍ତମାନ ଲାଇନରେ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର, କୋଉଠୁ କହୁଥିଲେ?
ମୁଁ ସାର୍ ଯାଜପୁର କହୁଥିଲି ସାର୍।
ଯାଜପୁରରୁ। ନାଁ କ'ଣ କୁହନ୍ତୁ?
ନା ସାର୍, ପ୍ରଭାକର ପ୍ରଧାନ।
ପ୍ରଭାକର ବାବୁ, କାହା ବିଷୟରେ ବୁଝିବେ?
ସାର୍, ମୋ ନିଜ ବିଷୟରେ ବୁଝିବାକୁ ଚାହୁଁଛି।
ଆପଣଙ୍କ ବିଷୟରେ ବୁଝିବେ। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଲା 10/10/1969।
10/10/1969। ସମୟ କୁହନ୍ତୁ।
ଜନ୍ମ ସମୟ ହେଉଛି ସକାଳ 6ଟା 10 ମିନିଟ।
ସକାଳ 6ଟା 10 ମିନିଟରେ ଜନ୍ମ ହେଇଥିଲେ। କୋଉଠି ଜନ୍ମ ହେଇଥିଲେ?
ଯାଜପୁର।
ଯାଜପୁରରେ। କ'ଣ ସମସ୍ୟା?
ସାର୍, ସମସ୍ୟା ବିଷୟରେ ଟିକେ ଜାଣିବାର କଥା ନୁହଁ ସାର୍। ମୁଁ ସାର୍ ନିଜେ ଟିକେ ସାର୍ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ବିଷୟରେ ଜାଣିଛି, ଭୃଗୁ ସଂହିତା।
ସତରେ ଆପଣ ଆଷ୍ଟ୍ରୋଲୋଜର?
ଆଜ୍ଞା ସାର୍।
ଆରେ ବହୁତ ବଢିଆ କଥା। ହୁଁ ହୁଁ
48 ବର୍ଷରେ ମୁଁ ପଦାର୍ପଣ କଲି।
48ରେ?
କନ୍ୟା ରାଶି, କନ୍ୟା ଲଗ୍ନ। ମୋର ଅତୀତ ମୋ ପାଠ ସାର୍ ଆପଣଙ୍କ ଠାରୁ ଟିକେ ସାର୍ ମିଳିବାକୁ ଚାହୁଁଛି। ଆଉ ସାର୍, ଅତୀତ ମୋର କଣ କେମିତି କଟି କଟି ଆସିଛି ଆଉ ଭବିଷ୍ୟତ ଜୀବନ କିପରି ରହିବ?
ଆଜ୍ଞା ଶୁଣନ୍ତୁ, ଆପଣ ଜଣେ ଆଷ୍ଟ୍ରୋଲୋଜର, ଭବିଷ୍ୟତ ବିଷୟରେ ଆପଣ କ'ଣ ଜାଣିନାହାନ୍ତି ବର୍ତ୍ତମାନ କନ୍ୟା ରାଶି ପାଇଁ ବୃହସ୍ପତି ଗୋଚରାର୍ଥ ଖରାପରେ ଅଛନ୍ତି ବୋଲି?
ନା ସାର୍, ମୁଁ ସାର୍ ଠିକରେ ଅଛି ଯେ ମୁଁ ସାର୍ ଟିକେ ମୋ ପାଠ ସହିତ ଆପଣ ମାନଙ୍କର ଟିକେ ସାର୍
ଆଉ ପାଠ ମ୍ୟାଚିଂ କରୁଛି କି ନାହିଁ ପରୀକ୍ଷା କରିବେ।
ନା ସାର୍, ସେମିତି ସାର୍ ଭୁଲ ମୁଁ କରିବିନି ସାର୍। ଇଏ ସାର୍ ପ୍ରୟୋଗାତ୍ମକ ବିଦ୍ୟା, ଜ୍ୟୋତିଷ ବିଦ୍ୟା। ଆଉ ଅନ୍ୟମାନଙ୍କର ଯୋଉ ସବୁ ରହିଛି ଏ ଜ୍ୟୋତିଷ ଖାଲି ତାକୁ କହୁଛନ୍ତି, କରୁଛନ୍ତି, ଏଇ ସବୁ ଉପରେ ବିଶ୍ୱାସ କରୁନାହାନ୍ତି। କିଛି କିଛି ତାର ଭ୍ରମ ଧାରଣା ଲୋକମାନଙ୍କର ଦୂର ହେଲାଣି। କାରଣ ଇଏ ହଉଛି ଏକ ପ୍ରାକ୍ଟିକାଲ ବିଦ୍ୟା, ଏଥିରେ ସତ୍ୟତା ଅଛି। କାରଣ ଯୁଗ ଯୁଗରୁ ଆମର ସ୍ଥିର ହେଇ ଆସିଛି ଯୋଉ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ଏସବୁ କିଏ ବିଶ୍ୱାସ କର ନ କରନ୍ତୁ, ଆମର ସାର୍ ବିଶ୍ୱାସ ଅଛି। ଆମ ଚାରିପଟର ଲୋକମାନେ ଲଗେଇଛନ୍ତି ଆପଣଙ୍କ ସହିତ କଥା
ଆପଣଙ୍କର ଯାହା ବି ସମସ୍ୟା ଅଛି ପଣ୍ଡିତଜୀ ଶୁଣନ୍ତୁ, ଆପଣ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶିରେ ଜନ୍ମଜାତକ ଆପଣଙ୍କର?
ଆଜ୍ଞା।
କନ୍ୟା ଲଗ୍ନର ଜାତକ। ଜାତକରେ ଆପଣଙ୍କର ବୃହସ୍ପତି ମଧ୍ୟ ରହିଛନ୍ତି, ମଙ୍ଗଳ ମଧ୍ୟ ରହିଛନ୍ତି। ଜାତକରେ ବିଶେଷ ଭାବରେ ଜାତକ ଚତୁର୍ଥରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ବୃହସ୍ପତି ଗଜକେଶରୀ ଯୋଗ ରହିଅଛି, ରବି ମଧ୍ୟ ରହିଅଛି, ବୁଧ ମଧ୍ୟ ରହିଛନ୍ତି। ତେଣୁ ଆପଣ କିଛି କର୍ମ କରୁଥିବେ, କିଛି କର୍ମ ଛାଡ଼ୁଥିବେ, ଏହି ପ୍ରକାର ସମସ୍ୟା ଦେଇକି ଆପଣ କରୁଛନ୍ତି। ଆପଣ ଅନେକ କର୍ମରେ ଆପଣଙ୍କର ଆଗ୍ରହ ରଖୁଥିବେ, କିନ୍ତୁ କୌଣସି କର୍ମରେ ଆପଣ ମାଷ୍ଟରୀ ନେଇପାରିବେନି, ଆମେ ଯେଉଁ କୁହନ୍ତି ପ୍ରବୀଣ ହେଇପାରିନଥିବେ। ଆପଣଙ୍କର ଇଚ୍ଛା ଶକ୍ତି ପ୍ରବଳ, କିନ୍ତୁ ଗୋଟିଏ ଜିନିଷ ହେଉଛି ଯେହେତୁ ବୃହସ୍ପତି ଆପଣଙ୍କର ଶୁଭ ଭାବରେ ରହିପାରିଲେ ନାହିଁ, ଯାହାଫଳରେ ଆପଣ ଏମିତି ଦେଖନ୍ତୁ, ଯେମିତି ଆପଣ ଭୃଗୁ ସଂହିତା କରୁଛନ୍ତି, କିନ୍ତୁ ଆପଣ ଫଳାଦେଶ କଲାବେଳକୁ ଆପଣ ନିଜେ ମଧ୍ୟ ସେଥିରେ ଘାବରେଇ ଯାଉଥିବେ, ନିଜ ଉପରେ ନିଜର କନଫିଡେନ୍ସ ଲେବୁଲ୍ ଆପଣଙ୍କର ନାହିଁ। ନିଶ୍ଚିତ ଭାବରେ ଗୋଟିଏ କାମ କରନ୍ତୁ, ଆପଣ ମୁଁ କହିବି, ବର୍ତ୍ତମାନର ସମୟ ଯଦି ଦେଖିବା ବି ଆମର ବୃହସ୍ପତି ରବି ଅନ୍ତର୍ଦଶା ଚାଲିଛି। ଆପଣ ତ ଗୁରୁଜନ ବୟସ୍କ ହେଲେଣି, ତଥାପି ଆପଣଙ୍କର ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କୁ ପ୍ରଣାମ କରନ୍ତୁ। କିଛି ନହେଲେ ନିଜର ଗୁରୁ ଯଦି ଅଛନ୍ତି ତାଙ୍କୁ ପ୍ରଣାମ କରନ୍ତୁ। ଗୁରୁଙ୍କୁ ଗୋଟେ ହଳଦିଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ, ଆଉ ମା ତାରାଙ୍କର ଶରଣରେ ଯାଆନ୍ତୁ, ତାଙ୍କର ମନ୍ତ୍ର ପାଠ କରନ୍ତୁ। ଭବିଷ୍ୟତ ଜୀବନ ନିଶ୍ଚିତ ଶୁଭମୟ ହେବ। ଆପଣ ମଧ୍ୟ ଅନ୍ୟକୁ ଫଳାଦେଶ କରିପାରିବେ। ଏତିକି କରନ୍ତୁ।
କନ୍ୟା ରାଶି, କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ। କନ୍ୟା ରାଶି ଯେଉଁ ବ୍ୟକ୍ତିମାନଙ୍କ ସେମାନେ ବହୁତ ଜ୍ଞାନୀ ହୋଇଥାନ୍ତି, କାହିଁକିନା ଯେହେତୁ ତାଙ୍କର ବୁଧ ରହୁଛନ୍ତି ଅଧିପତି ଗ୍ରହ, ବୁଧ ରହିଲା ମାନେ ସେ ଜ୍ଞାନୀ ହୋଇଥାନ୍ତି, ଦୟାଳୁ ହୋଇଥାନ୍ତି ଏବଂ ତାଙ୍କର ଅଧ୍ୟାପକ ମଧ୍ୟ ସେ ବି ହେବାର ତାଙ୍କର ସମ୍ଭାବନା ମଧ୍ୟ ଥାଏ। ଯଦି ଆମେ କହିବା କନ୍ୟା ରାଶିର ବୁଧ ଅଧିପତି, ବୁଧଙ୍କର ଯଦି ଗାୟତ୍ରୀ ମନ୍ତ୍ର ଜପ କରିଲେ ତାହେଲେ ତାଙ୍କ ପାଇଁ ବହୁତ ଭଲ ହେବ। ବୁଧଙ୍କର ଗାୟତ୍ରୀ ମନ୍ତ୍ର କହିଲେ ଓಂ ସୌମ୍ୟାୟ ବିଦ୍ମହେ ପୀତାମ୍ବରାୟ ଧୀମହି ତନ୍ନୋ ସୌମ୍ୟ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ଜପ କରିବେ ତାହେଲେ ବୁଧଙ୍କର ଫଳ ଆପଣଙ୍କ ପାଇଁ ବହୁତ ପଜିଟିଭ ହେବ ଏବଂ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିପାରିବେ।
ନିଶ୍ଚିତ ଭାବରେ ଯଦି ଗାୟତ୍ରୀ ମନ୍ତ୍ର ମନରେ ରଖିପାରିବେ, ସଂକ୍ଷିପ୍ତ ମନ୍ତ୍ର ବି କରିପାରିବେ, ଓಂ ବୁଂ ବୁଂ ବୁଦ୍ଧାୟ ନମଃ, ଏତିକି କରନ୍ତୁ ନା। ପରବର୍ତ୍ତୀ କଲର ଆମ ସହିତ ଅପେକ୍ଷା କଲେଣି ଆମକୁ, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ମୁଁ କଲ୍ୟାଣୀ କହୁଛି।
କଲ୍ୟାଣୀ ମ୍ୟାଡ଼ାମ କହୁଛନ୍ତି, କୋଉଠୁ? ନୟାଗଡ଼ରୁ କହୁଛନ୍ତି। ପୁଅ ବିଷୟରେ ଜାଣିବେ?
ଆଜ୍ଞା।
ପୁଅର ଜନ୍ମ ତାରିଖ କହିଲେ?
ପୁଅର ଜନ୍ମ ତାରିଖ 6/8/89।
6/8/1989।
ଆଜ୍ଞା, 89।
ଜନ୍ମ ସମୟ କୁହନ୍ତୁ।
ରାତି 1:05, ସକାଳ ହେଲେ ହବ 7 ତାରିଖ ସୋମବାର।
ସକାଳ ହେଲେ 7 ତାରିଖ ହବ, ରାତି 1
7 ତାରିଖ, ରାତି 1:05।
1:05, ସକାଳ ହେଲେ 7 ତାରିଖ ହବ। କୋଉ ସ୍ଥାନରେ ଜନ୍ମ ହେଇଥିଲା କୁହନ୍ତୁ?
ଭୁବନେଶ୍ୱର।
ଭୁବନେଶ୍ୱରରେ। ଆଚ୍ଛା, କ'ଣ ଜାଣିବେ କୁହନ୍ତୁ?
ଚାକିରି ବିଷୟରେ ଜାଣିବାକୁ ଚାହୁଁଛି। ଏପର୍ଯ୍ୟନ୍ତ କିଛି ଚାକିରି ହେଇନି, 2012ରୁ ପାସ୍ କଲେନି, କିଛି କୋଉଠି ଚାକିରି ପାଉନି। ଆଉ କୋଉଠି କେମିତି କେବେ ଚାକିରିଟା ହବ, ପରମାନେଣ୍ଟ ଚାକିରି ସେ ବିଷୟରେ ଜାଣିବାକୁ ଚାହୁଁଛି।
କଣ କୋଉଥିରେ ପାସ୍ କରିଛି?
ଆଉ କିଛି ପ୍ରତିକାର ଥିଲା।
ନିଶ୍ଚିତ ନିଶ୍ଚିତ।
ଇଞ୍ଜିନିୟରିଂରେ ପାସ୍ କରିଛି।
ଇଞ୍ଜିନିୟରିଂ କୋଉ ଟ୍ରେଡ୍ରେ?
ସେ ହେଇଛି ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ୟୁନିକେସନ।
ଠିକ ଅଛି, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନରେ ପାସ୍ କରିଛି କିନ୍ତୁ ଚାକିରି ବନ୍ଦ। ଠିକ ଅଛି, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ହସ୍ତା ନକ୍ଷତ୍ର, କନ୍ୟା ରାଶି, ବୃଷ ଲଗ୍ନ।
ଆଜ୍ଞା।
ଚନ୍ଦ୍ର ମହାଦଶାରେ ଆପଣଙ୍କ ପୁଅ ଜନ୍ମିତ ହୋଇଛନ୍ତି। ପୁଅ ବହୁତ ଶାନ୍ତ ସରଳ ସ୍ୱଭାବର ହୋଇଥିବ, କାହିଁକିନା ଚନ୍ଦ୍ର ମହାଦଶାରେ ଜନ୍ମ ହେଲା ମାନେ ଶାନ୍ତ ସରଳ ଏବଂ ସୁନ୍ଦର ଭାବରେ ପୁଅଟି ହେଇଥିବ। କିନ୍ତୁ ଯେଉଁ ପଚାରିଲେ ପୁଅର ଚାକିରି ପାଇଁ ପଚାରିଲେ, ପୁଅର ଏବେ ଯଦି ଆମେ ଦଶାକୁ ଦେଖିବା, ଦଶା ଏବେ ଭଲ ଚାଲିନାହିଁ, କାହିଁକିନା ରାହୁ ମହାଦଶା ଏବେ ପୁଅର ଚାଲିଛି। ରାହୁ ମହାଦଶା ଚାଲିଲେ ତାର ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସୁଥିବ, ଶତ୍ରୁ ବୃଦ୍ଧି ହେଉଥିବ, ଘାତ ପ୍ରତିଘାତ ଆସୁଥିବ। ସେ ଯାହାକୁ ବିଶ୍ୱାସ କରୁଥିବ ସେ ମଧ୍ୟ ଅବିଶ୍ୱାସୀ କାମ ଗୁଡ଼ାକ ତା ସାଙ୍ଗରେ କରୁଥିବ। ଯେହେତୁ ରାହୁ ପରେ ବୃହସ୍ପତି ମହାଦଶା ଯେତେବେଳେ ଆସିବେ 29/1/2018 ଠାରୁ 17/3/2020 ଭିତରେ ତାର ଚାକିରି ହେବାର ବହୁତ ସମ୍ଭାବନା ଅଛି, କାହିଁକିନା ବୃହସ୍ପତି ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଆସିବେ। ବୃହସ୍ପତି ଆସିଲା ମାନେ ଜାତକରେ ଆପଣଙ୍କ ପିଲାର ଚାକିରି ସୁନିଶ୍ଚିତ ହେବ। ଏବଂ ଗୋଟେ କାମ କରନ୍ତୁ, ଯେହେତୁ ରାହୁ ମହାଦଶା ଚାଲିଛି, ରାହୁଙ୍କ ପାଇଁ ଯଦି ପାରିବେ ଟିକେ ରୁଦ୍ରାଭିଷେକ କରନ୍ତୁ, ଯଦି ନ ପାରିବେ ଛିନ୍ନ ମସ୍ତାଙ୍କର ଟିକେ ପୂଜା କରାଇ ନିଅନ୍ତୁ, କାହିଁକିନା ରାହୁ ଦଶାରେ ପିଲାର ବହୁତ ଘାତ ପ୍ରତିଘାତ ଏବଂ ବାଧାବିଘ୍ନ ଏବଂ ଶରୀର ମଧ୍ୟ ଖରାପ ରହୁଥିବ। ତେଣୁକରି ଆପଣ ଯଥାଶୀଘ୍ର ଏହି ଉପଚାରଟି କରାଇ ନିଅନ୍ତୁ, ଯାହା ବି ସମସ୍ୟା ରହୁଛି ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
କିନ୍ତୁ ଏଇ ଯେଉଁ ହସ୍ତା ନକ୍ଷତ୍ର, କନ୍ୟା ରାଶି, ବୃଷ ଲଗ୍ନ, ବର୍ତ୍ତମାନ ତ ଆମେ ଯଦି ଗୋଚରାର୍ଥ ଚିନ୍ତା କରିବା, ବୃହସ୍ପତି ସମ୍ପୂର୍ଣ୍ଣ ପାପଗ୍ରସ୍ତ, ଜିରୋ ବାଲାନ୍ସରେ, ତେଣୁକରି କନ୍ୟା ରାଶି ପାଇଁ ସମ୍ପୂର୍ଣ୍ଣ ଖରାପ ପିରିୟଡ଼ ଚାଲିଛି। କିନ୍ତୁ ଏ ଖରାପ ସମୟରେ ଭଲ ଫଳ ଆସିବ ବି କୁଆଡ଼ୁ? ତା ଛଡ଼ା ଯେଉଁମାନେ ଚାକିରି ବାକିରି କ୍ଷେତ୍ରରେ ବ୍ୟାଚଲର ପିଲାମାନେ ଅଛନ୍ତି ଓଭରାଲି, ଆଉ ଯେଉଁମାନେ ଧର କନ୍ୟା ରାଶି ଭିତରେ ଯେଉଁଟା ସବୁବେଳେ ସ୍ୱାସ୍ଥ୍ୟ ପୀଡ଼ାରେ ଜଡ଼ିତ ରହୁଛନ୍ତି, ତ ଏମାନେ ସବୁବେଳେ ଚନ୍ଦ୍ରଙ୍କ ଉପରେ ନିହାତି ଭାବରେ ଧ୍ୟାନ ଦେବା ଦରକାର। କାରଣ ହସ୍ତାଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ମହାଦଶାରେ ଜନ୍ମିତ ପିଲାମାନେ ସ୍ୱଚ୍ଛ ହୋଇପାରନ୍ତି, ନିର୍ମଳ ହୋଇପାରନ୍ତି, ଧାର୍ମିକ ହୋଇପାରନ୍ତି ଏବଂ ଯେଉଁଟା ଦେବଭକ୍ତି ବି ଏମାନଙ୍କ ପାଖରେ ଥାଇପାରେ, କିନ୍ତୁ ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ଚନ୍ଦ୍ରମା ଦେହରେ କଳଙ୍କ ନାହିଁ ବୋଲି। ଆଉ ଏମାନେ ଜୀବନ ସାରା ଗୋଟିଏ ଜିନିଷରେ ହିଁ ଭୁଲ କରନ୍ତି। ଏମାନଙ୍କର ଭୁଲ ହେଉଛି ନିଜ ସ୍ୱଇଚ୍ଛାରେ ସବୁବେଳେ କର୍ମ କରିବା ପାଇଁ ଚେଷ୍ଟା କରନ୍ତି। ସ୍ୱଇଚ୍ଛା ଯନ୍ତ୍ର କର୍ମ ଏ ଜାତକକୁ ସବୁବେଳେ ନିଚସ୍ଥ କରିଥାଏ, ନିଚଗାମୀ ଇଭିନ୍ ତଳିତଳାନ୍ତ ମଧ୍ୟ କରିଦେଇଥାଏ। ତେଣୁକରି ଶାସ୍ତ୍ର କୁହେ, ମୁଁ ଆପଣଙ୍କୁ କହିଥିଲି ଚନ୍ଦ୍ରମା ଦେହରେ କଳଙ୍କ ବୋଲି। ତେଣୁକରି ଦଧିଶଙ୍ଖ ତୁଷାରାଭ୍ୟମ କ୍ଷୀରଦାର୍ଣ୍ଣବ ସମ୍ଭବମ ନମାମି ଶଶିନାମ ସୋମମ ଶମ୍ଭୁ ମୁର୍କୁଟ ଭୂଷଣମ। ଚନ୍ଦ୍ର କେବଳ ସନ୍ତୁଷ୍ଟି ହୁଅନ୍ତି ଦେବାଧିଦେବ ମହାଦେବଙ୍କ ମସ୍ତକରେ। ତେଣୁକରି ଆପଣ ମହାଦେବଙ୍କୁ ନେଇ ଚନ୍ଦ୍ରଙ୍କର ପ୍ରିୟ ଜିନିଷ ଚନ୍ଦ୍ରବାର ସୋମବାର ଦିନ ଯଦି ଆପଣ କିଛି ଉପହାର ଦିଅନ୍ତି, କ୍ଷୀର, ସର, ଦହି, ଲବଣୀ, ଛେନା, ଗଙ୍ଗା, ଯେଉଁଟାକି ଗଙ୍ଗା ଜଳ ଉପରେ ଆପଣ ନେଇକି ପ୍ରଭୁଙ୍କ ମସ୍ତକରେ ସାଇ କରିପାରିବେ। ଏଇସବୁ ଜିନିଷ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବେ। ଏଇସବୁ କଲେ ନିଶ୍ଚିତ ଭାବରେ ଆପଣଙ୍କର ଭବିଷ୍ୟତ ଶୁଭମୟ ହେବ। ଅକାଳ ବିପଦ ଆପଣଙ୍କ ଜୀବନର ବର୍ଡର ଲାଇନକୁ କାଟିକି ପାସ୍ କରିପାରିବେ ନାହିଁ। The challenge.
ଆଜିର କାର୍ଯ୍ୟକ୍ରମର ସମୟ ସରିଆସିଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନର୍ବାର ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।